ଏବଂ ବାଲି, ସେ କାମ ଠିକ୍ ଭାବରେ ସେଠି ହେଉନି। ଏବଂ ସେ କାମର ଯେଉଁ ଡ୍ରେନେଜ୍ କାମ ହେଉଛି, ତାର ଲେବୁଲିଂ ମଧ୍ୟ ଲେବଲ ଠିକ୍ ନାହିଁ, ଢାଲ ମଧ୍ୟ ଠିକ୍ ଭାବରେ ଦିଆଯାଇନି। କେବଳ ସେଇଆକୁ ଦେଇକି ଛେଚୁଛନ୍ତି, ଜଷ୍ଟ ଟିକେ ଟିକେ ଅଧ ଇଞ୍ଚ ମୋଟରେ ସିମେଣ୍ଟ ବାଲି 20 ଭାଗିଆ କରିକି ସେଥିରେ କାମ ହେଉଛି।
ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ କରି କାର୍ଯ୍ୟ ବନ୍ଦ କଲେ ଗ୍ରାମବାସୀ। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତରୁ। ଅଭିଯୋଗ ଅନୁଯାୟୀ ନାଉବାଙ୍କ ପାଟଣାଠାରୁ ମହାଦେବ ମାହାରା ପର୍ଯ୍ୟନ୍ତ ଥିବା ରାସ୍ତାର ବାମ ପାର୍ଶ୍ୱରେ ଡ୍ରେନେଜ୍ ଏବଂ ଦକ୍ଷିଣ ପାର୍ଶ୍ୱରେ ପ୍ରୋଟେକ୍ସନ୍ ୱାଲ୍ କାମ ଦୀର୍ଘ ଦିନ ଧରି ଚାଲିଥିବା ବେଳେ ସୂଚନା ଫଳକ କିନ୍ତୁ ଲାଗିପାରିନାହିଁ। କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀ ନିମ୍ନମାନର ହୋଇଥିବା ବେଳେ ଠିକ୍ ଭାଗ ମାପର ବାଲି ସିମେଣ୍ଟ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କାର୍ଯ୍ୟର ତଦାରଖ କରିବା ପାଇଁ ବିଭାଗୀୟ ଅଧିକାରୀମାନେ ମଧ୍ୟ ଆନ୍ତରିକତା ଦେଖାଉନଥିବା କହିଛନ୍ତି ଗ୍ରାମବାସୀ।
ମୋ ନାଁ ହେଉଛି ଶ୍ରୀ ଘନଶ୍ୟାମ ନାୟକ। ଆମେ ନାଉବାଙ୍କ ଗ୍ରାମ, ଆମର ଯେଉଁ ଇନ୍ଦିରା ଗାନ୍ଧୀ ଛକ ବା ପାଟଣା ଛକ ଠାରୁ ଆମର କାମଦେବ ମାହାରା ଅଛି, ସେ ପର୍ଯ୍ୟନ୍ତ ଯେଉଁ ଡ୍ରେନେଜ୍ ଏବଂ ମେନ୍ ରୋଡ଼ର କାମ ଚାଲିଛି। ସେ କାମ ଆଜକୁ ଦେଢ଼ ମାସରୁ 2 ମାସ ହେବ ଆରମ୍ଭ ହେଇଛି। ଆରମ୍ଭ ହେଲା ଭିତରେ ଏଠି ବିଭାଗୀୟ ଯେଉଁ ଅଧିକାରୀ ଅଛନ୍ତି, SDO ଅଛନ୍ତି କି JE ଅଛନ୍ତି, ସିଏ ଦିନେ ସେ ଜାଗାକୁ ଆମେ ଦେଖିନୁ, ପରିଦର୍ଶନ କରୁନାହାନ୍ତି। ଏବଂ ସେଠି ଯେଉଁ କାମ ଆରମ୍ଭ ହେଇଛି, ତାର ସୂଚନା ଫଳକ ଆଜି ପର୍ଯ୍ୟନ୍ତ ମରାଯାଉ। ଏବଂ ସେଠି ଯେଉଁ ସିମେଣ୍ଟ କାମ, ସିମେଣ୍ଟ ସବୁ ଯାଇ କାମ ହେଉଛି ଏବଂ ବାଲି ମଧ୍ୟ ଯେଉଁ ଯାଉଛି, କାଦୁଅ ନା ଘାସ ମାସ ଟାଇପ୍ର ସବୁ ହେଉଛି, ନିମ୍ନ ଧରଣର ସବୁ ସିମେଣ୍ଟ ଏବଂ ବାଲି, ସେ କାମ ଠିକ୍ ଭାବରେ ସେଠି ହେଉନି। ଏବଂ ସେ କାମର ଯେଉଁ ଡ୍ରେନେଜ୍ କାମ ହେଉଛି, ତାର ଲେବୁଲିଂ ମଧ୍ୟ ଲେବଲ ଠିକ୍ ନାହିଁ, ଢାଲ ମଧ୍ୟ ଠିକ୍ ଭାବରେ ଦିଆଯାଇନି। ଆଉ ମଳି ମଳିକା ତାର ଏଠି ମଳି କାମ ହେଉଛି ତ ସେଠି ମଳି କାମ ହେଉଛି। ସେ କାମରେ ଯେଉଁ ତଳି ଯେଉଁ କାମ ହେଉଛି, ଖାଲି ଜଷ୍ଟ ଚିପ୍ସ, ସେ 100 mm ବଡ଼ ବଡ଼ ଚିପ୍ସ, କେବଳ ସେଇଆକୁ ଦେଇକି ଛେଚୁଛନ୍ତି, ଜଷ୍ଟ ଟିକେ ଟିକେ ଅଧ ଇଞ୍ଚ ମୋଟରେ ସିମେଣ୍ଟ ବାଲି 20 ଭାଗିଆ କରିକି ସେଥିରେ କାମ ହେଉଛି।
ଏତଦ୍ବ୍ୟତୀତ ନିର୍ମାଣାଧୀନ ଡ୍ରେନ୍ର ଲେବୁଲ୍ ଠିକ୍ ନଥିବା ଭଳି ବିଭିନ୍ନ ଅଭିଯୋଗ କରି ପୂର୍ତ୍ତ ବିଭାଗର ଦ୍ୱାରସ୍ଥ ହୋଇ ଉଚିତ ଢଙ୍ଗରେ କାମ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।